ହାବେଳି ପଡ଼ିଆଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମ୍ ଆନୁକୂଲ୍ୟରେ ଆୟୋଜିତ ଖୋର୍ଦ୍ଧା ମହୋତ୍ସବ ମହାଆଡ଼ମ୍ବରରେ ଚାଲିଥିବା ବେଳେ ପ୍ରଥମ ସନ୍ଧ୍ୟାରେ ଏହାକୁ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଉଦ୍ଘାଟନ କରିଛନ୍ତି। କିନ୍ତୁ ଏଠାରେ ଖୋର୍ଦ୍ଧା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ସମାଗମ ହେଉଥିବା ବେଳେ ସେମାନଙ୍କ ସୁରକ୍ଷା ନିମିତ୍ତ ଆନୁଷଙ୍ଗିକ ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଛି। ଏଠାରେ ରାମଦୋଳିଠୁ ଆରମ୍ଭ କରି ମୋତକା କୁଆ ଏବଂ ଅନେକଗୁଡ଼ିଏ ଖେଳର ବ୍ୟବସ୍ଥା କରାଯାଇଛି। ହେଲେ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହୋତ୍ସବ କମିଟି ପକ୍ଷରୁ ସେମିତି କିଛି ଆଖିଦୃଷ୍ଟିଆ ବ୍ୟବସ୍ଥା କରାଯାଇନି। ଏହା ସହିତ ପଡ଼ିଆ ମଧ୍ୟରେ ବିଭିନ୍ନ ଫୁଡ୍ ଷ୍ଟଲ୍ ଗୁଡ଼ିକର ମାଲିକମାନେ ମଧ୍ୟ ଗ୍ରାହକଙ୍କୁ ବାସି ଖାଦ୍ୟ ଦେଉଥିବା ସହିତ ନିଜ ସୁରକ୍ଷା ସହିତ ଗ୍ରାହକଙ୍କ ସୁରକ୍ଷାକୁ ମଧ୍ୟ ଅଣଦେଖା କରୁଛନ୍ତି। ଗୋଟିଏ ଦୁଇଟି ଷ୍ଟଲକୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ଦୋକାନରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ତାଙ୍କ ପାଖରେ ନା ଅଛି ଅଗ୍ନି ନିର୍ବାପକ, ନା ଯନ୍ତ୍ର, ନା ଧୂଳିମଳିରୁ ଖାଦ୍ୟ ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ଅଛି। ତେବେ ସତରେ କ'ଣ ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ବିଭାଗ ପାଖରେ କୌଣସି ସୂଚନା ନାହିଁ? ଦୋକାନୀମାନେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବେଳେ ଯଦି କୌଣସି ଦୁର୍ଘଟଣା ଘଟି ଗ୍ରାହକ ଅଥବା ଦର୍ଶକ ଏହାର ଶିକାର ହୁଅନ୍ତି, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପଡ଼ିଆ ମଧ୍ୟରେ ରଖାଯାଇଥିବା ଗୋଟିଏ ଦମକଳ ଗାଡ଼ି କ'ଣ ସୁରକ୍ଷା ଦେଇପାରିବ କି? ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ? କଟକ ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ଦୋକାନୀମାନଙ୍କ ଖାଦ୍ୟ ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ଖୋର୍ଦ୍ଧା ମହୋତ୍ସବରେ ଯୋଗାଣ ବିଭାଗର ଜଣେ ହେଲେ ବି ଅଧିକାରୀଙ୍କୁ ଦେଖିବାକୁ ମିଳୁନାହାନ୍ତି। ଦୋକାନୀମାନେ ନିଜର ମନମୁଖୀ କାର୍ଯ୍ୟ ଚଳାଇଥିବା ବେଳେ ଏବେ ଗ୍ରାହକମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁମାନେ ମହୋତ୍ସବ ବୁଲିବାକୁ ଆସୁଥିବା ଦର୍ଶକଙ୍କ ସମାଗମକୁ ଦେଖି ହାବେଳି ପଡ଼ିଆର ନିକଟବର୍ତ୍ତୀ ସ୍ଥାନ ବା ଖୋଲା ପଡ଼ିଆରେ ଗାଡ଼ି ମଟର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ପରେ ପାର୍କିଂ ଦାୟିତ୍ୱରେ ନିୟୋଜିତ ଯୁବକମାନେ ଠେଙ୍ଗାହାଟଠାରୁ ନାବି ନାବାଗ ଦେଇ ପଲା ନୂଆ ବସ୍ଷ୍ଟାଣ୍ଡକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରି ନିଜ କାମରେ ଯାଉଥିବା ସ୍ଥାନୀୟ ଅଧିବାସୀ ଏବଂ ଯାତ୍ରୀମାନଙ୍କ ଗାଡ଼ି ଅଟକାଇ ଜୋର ଜବରଦସ୍ତି ଗାଡ଼ି ରଖିବାକୁ ବାଧ୍ୟ କରୁଥିବା କିଛି ଯାତ୍ରୀ ନିରୁପାୟ ହୋଇ ଗାଡ଼ି ରଖି ଚାଲିକରି ଯାଉଥିବା ବେଳେ ଅନ୍ୟ କିଛି ଯାତ୍ରୀ ଅନେକ ବାଟ ବୁଲିକରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଯାତାୟାତ ନିମିତ୍ତ ମୁଖ୍ୟ ରାସ୍ତା ଅବରୋଧ କରିବାକୁ ଅନୁମତି କିଏ ପ୍ରଦାନ କରିଛି? ମହୋତ୍ସବ କମିଟି ଏଥିରେ ସାମିଲ ନାହାନ୍ତି ତ? ତାହା ମଧ୍ୟ ଏବେ ସନ୍ଦେହ ଘେରରେ। କେବଳ ମହୋତ୍ସବର ପ୍ରବେଶ ଫାଟକ ଛଡ଼ା ଯାତ୍ରୀଙ୍କ ସୁବିଧା ନିମନ୍ତେ ପୋଲିସ ପକ୍ଷରୁ ଏହି ରାସ୍ତାରେ କୌଣସି କର୍ମଚାରୀ ନିୟୋଜିତ କରାଯାଇନି, ଯାହାଫଳରେ ପାର୍କିଂ ଦାୟିତ୍ୱରେ ନିୟୋଜିତ ଯୁବକମାନେ ନିଜର ମନମୁଖୀ କାର୍ଯ୍ୟ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ପାର୍କିଂ ଦାୟିତ୍ୱରେ ଥିବା ଯୁବକମାନଙ୍କୁ ପଚାରିବାରୁ ଆମ ଠେଙ୍ଗାହାଟଠୁ ନେଇ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇଥିବା ଆଲୋକୀକରଣ ପାଇଁ ମହୋତ୍ସବ କମିଟିକୁ 1,30,000 ଟଙ୍କା ପ୍ରଦାନ କରିଛୁ, ତେବେ ତାହା କେମିତି ଭରଣା କରିବୁ? ମହୋତ୍ସବ କମିଟିର ଏପରି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।